ସୁପ୍ରଭାତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଅମ୍ଳ, କ୍ଷାର, ଲବଣ ବିଷୟଟିକୁ ଅବଶିଷ୍ଟାଂଶ ଆମେ ଆଜି ପଢ଼ିବା। ତ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଯେ ଅମ୍ଳ କ'ଣ, କ୍ଷାର କ'ଣ, ସେମାନଙ୍କ ଧର୍ମ କ'ଣ, କେମିତି ଆମେ ସେମାନଙ୍କୁ ଚିହ୍ନିବା, ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରିକି ବା ତାକୁ ଆମେ ସୂଚକ ବୋଲି କହୁଛେ, ଅମ୍ଳ କ୍ଷାର ସୂଚକ ବା ଏସିଡ୍ ବେସ୍ ଇଣ୍ଡିକେଟର ବୋଲି କହୁଛେ। ତ ସେ ବିଷୟରେ ଆମେ ଜାଣିଥିଲେ ଯେ ଆମେ ଦୁଇ ପ୍ରକାର ଆମର ସୂଚକ ଥିଲା, ଗୋଟେ ହେଉଛି ପ୍ରାକୃତିକ ସୂଚକ, ଆଉ ଗୋଟେ ହେଉଛି କୃତ୍ରିମ ସୂଚକ। ପ୍ରାକୃତିକ ସୂଚକ ଭିତରେ ଥିଲେ ଆମର ଲିଟମସ୍ ପେପର, ଲାଇକେନରୁ ପ୍ରସ୍ତୁତ ଲିଟମସ୍ ପେପର ଏବଂ ହଳଦୀ ଗୁଣ୍ଡ ଦ୍ରବଣ, ମନ୍ଦାର ଫୁଲ ଦ୍ରବଣ ଇତ୍ୟାଦି। ସେହିପରି ଆମର କୃତ୍ରିମ ବା ଆର୍ଟିଫିସିଆଲ ବା ସିନ୍ଥେଟିକ୍ ଇଣ୍ଡିକେଟର ଭିତରେ ରହୁଥିଲା ଆମର ମିଥାଇଲ ଅରେଞ୍ଜ ଆଉ ଫେନଲଫଥାଲିନ୍। ତାହେଲେ ଆଜି ଆମେ ପଢ଼ିବା ପ୍ରଶମନୀକରଣ। ଏହି ପ୍ରଶମନୀକରଣ ପଢ଼ିବା ପୂର୍ବରୁ ମୁଁ ତୁମକୁ ଆଉ କେତେକ ଅମ୍ଳ, ତାର ମଲିକୁଲାର ଫର୍ମୁଲା ଏବଂ କେତେକ କ୍ଷାର ଆଉ ତାର ମଲିକୁଲାର ଫର୍ମୁଲା ଉପରେ ଆଲୋଚନା କରୁଛି। ହେଲେ ଯେଉଁଟାକୁ ଆମେ କହୁଛେ ଲବଣାମ୍ଳ, ତାକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବୋଲି କୁହାଯାଏ। ତାର ଫର୍ମୁଲା ହେଉଛି HCl। ତାକୁ କ'ଣ କୁହାଯାଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଓଡ଼ିଆରେ ଲବଣାମ୍ଳ ବୋଲି କହିଥାଉ। ଲବଣାମ୍ଳ। ସେମିତି ଆଉ ଗୋଟେ ଏସିଡ୍ ହେଉଛି H2SO4, ଯାହାକୁ ଆମେ କହୁ ସାଲଫ୍ୟୁରିକ୍ ଏସିଡ୍ ବା ଗନ୍ଧକାମ୍ଳ। ସେମିତି ଆଉ ଗୋଟେ ଏସିଡ୍ ଅଛି HNO3, ଏଟାକୁ ଆମେ କହୁଛେ ନାଇଟ୍ରିକ୍ ଏସିଡ୍। ଯାହାକୁ ଆମେ କହୁଛେ ଯବକ୍ଷାରାମ୍ଳ। ବୁଝିହେଲା? ତେଣୁ ଏଇ ତିନୋଟି ଏସିଡ୍ ମୁଖ୍ୟତଃ ବେଶୀ ପରିମାଣରେ ବ୍ୟବହାର ହୁଏ। ତା ସହିତ ଆହୁରି ଅନେକ ଏସିଡ୍ ଅଛି। ହେଲେ ଏଇ ଯେଉଁ ଏସିଡ୍ ଗୁଡ଼ିକ ଭାରି ଭାରି କରୋସିଭ୍ ନେଚର, ଅର୍ଥାତ୍ ହାତରେ ଟୋପାଏ ପଡ଼ିଗଲେ ହାତ କଣା ହେଇଯିବ। କୌଣସି ଜିନିଷ ଉପରେ ପଡ଼ିଗଲେ ତା ସହିତ ଖୁବ୍ ଦ୍ରୁତ ବେଗରେ ପ୍ରତିକ୍ରିୟା କରିବ, ତାପ ଶକ୍ତି ଉତ୍ପନ୍ନ କରିବ। ଯଦି ଆମେ ଏହାକୁ ପାଣିରେ ମିଶାଇବା, ପାଣିରେ ମିଶାଇଲା ବେଳେ ବି ସେଥିରେ ବି ଆମର ତାପ ଶକ୍ତି ଉତ୍ପନ୍ନ ହୁଏ। ତେଣୁ ଏଗୁଡ଼ିକୁ ଅତି ସାବଧାନତାର ସହ ବ୍ୟବହାର କରାଯାଏ। ଏଗୁଡ଼ିକ ବହୁତ ମାରାତ୍ମକ ଅଟନ୍ତି। ତେଣୁ ଏଗୁଡ଼ିକ ହେଉଛି, ସେଥିପାଇଁ କୁହାଯାଏ ସବଳ ଅମ୍ଳ। କ'ଣ କୁହାଯାଏ? ସବଳ ଅମ୍ଳ ବା ତାକୁ ଆମେ କହିବା ଷ୍ଟ୍ରଙ୍ଗ ଏସିଡ୍। ସବଳ ଅମ୍ଳ ବା ଷ୍ଟ୍ରଙ୍ଗ ଏସିଡ୍, ଏମାନଙ୍କର ଅଳ୍ପ ଟିକେ ପରିମାଣରେ ଏମାନଙ୍କର ପ୍ରଭାବ ବହୁତ ଅଧିକ ଥାଏ। ତେଣୁ ଏମାନଙ୍କୁ ସବଳ ଅମ୍ଳ ବୋଲି କୁହାଯାଏ। ତେଣୁ ସେଇଥିପାଇଁ ଅଧିକାଂଶ କ୍ଷେତ୍ରରେ ଏମାନଙ୍କୁ ଡାଇଲ୍ୟୁଟ୍ ବା ଲଘୁକରଣ କରିକି ରଖାଯାଏ। ଡାଇଲ୍ୟୁଟ୍ ବା ଲଘୁକରଣ କ'ଣ? ଏହି ଅମ୍ଳମାନଙ୍କରେ ଆମେ ଜଳ ମିଶାଇ କ'ଣ କରିବା? ତାକୁ ଲଘୁକରଣ କରାଯାଏ ବା ପତଳା କରାଯାଏ ବା ପାଣିଆ କରାଯାଏ, ଯାହାଫଳରେ ତା ପ୍ରଭାବଟା କମ୍ ହୁଏ ବା କମିଯାଏ। ତେଣୁ ସେଇଥିପାଇଁ ତୁମ ବହିରେ ଦେଖିଥିବ ଲଘୁ ଲବଣାମ୍ଳ। ଲଘୁ ଲବଣାମ୍ଳ ଅର୍ଥ ତାହାକୁ ଲଘୁକରଣ କରାଯାଏ, ଜଳ ମିଶା ଯାଇକି ଲଘୁକରଣ କରାଯାଇଛି। ଲଘୁ ଗନ୍ଧକାମ୍ଳ ଜଳ ମିଶାଇ ଲଘୁକରଣ କରାଯାଇଛି। ହେଲା, ଲଘୁ ଶବ୍ଦଟିର ଅର୍ଥ ତୁମେ ବର୍ତ୍ତମାନ ବୁଝିପାରିଥିବ। ସେମିତି ଆମେ କେତେକ କ୍ଷାରକ ବିଷୟରେ ଆଲୋଚନା କରିବା। ଯେମିତିକି ଆମର ସୋଡିୟମ ହାଇଡ୍ରୋକ୍ସାଇଡ, NaOH, sodium hydroxide. ଆଉ ଗୋଟେ ହେଉଛି ପୋଟାସିୟମ ହାଇଡ୍ରୋକ୍ସାଇଡ। ବୁଝିଲା? ପୋଟାସିୟମ ହାଇଡ୍ରୋକ୍ସାଇଡ। ତେଣୁ ଏଇ ଦୁଇଟା ଅତି ମାତ୍ରାରେ ସବଳ କ୍ଷାରକ ଅଟନ୍ତି ବା କ୍ଷାର ହେଲା। ତେଣୁ ଏମାନଙ୍କୁ ଷ୍ଟ୍ରଙ୍ଗ ବେସ୍ ବି କୁହାଯାଏ। ତେଣୁ ଏମାନଙ୍କୁ ବି ବେଳେବେଳେ ଡାଇଲ୍ୟୁଟ୍ କରି ରଖାଯାଇଥାଏ। ତେଣୁ ସେଇ ହିସାବରେ ଆମେ ଲେଖିପାରିବା ଲଘୁ ସୋଡିୟମ ହାଇଡ୍ରୋକ୍ସାଇଡ୍, ଲଘୁ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ କହିପାରିବା। ତା ସହିତ ଆଉ ଗୋଟେ ମଧ୍ୟ ରହିଯାଇଛି ଚୂନ ପାଣି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଇଏ ଗୋଟେ ମଧ୍ୟ କ୍ଷାରକ ବା କ୍ଷାର। ସେମିତି ଆଉ ଗୋଟେ କ୍ଷାରକ ହେଉଛି ଆମୋନିୟମ ହାଇଡ୍ରୋକ୍ସାଇଡ୍ ହେଲା। ତେଣୁ ଏଇମାନେ ହେଉଛନ୍ତି କ୍ଷାର। ତାହେଲେ ଅମ୍ଳ କ୍ଷାର ବିଷୟରେ ଆମେ ଜାଣିଲେ, କେତେକ ସବଳ ଅମ୍ଳ, ସବଳ କ୍ଷାରକ ବିଷୟରେ ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଆସିବା ପ୍ରଶମନୀକରଣ। এই ପ୍ରଶମନୀକରଣକୁ ପିଲେ କୁହାଯାଏ, ପ୍ରଶମନୀକରଣକୁ ନ୍ୟୁଟ୍ରାଲାଇଜେସନ କୁହାଯାଏ। ପ୍ରଶମନୀକରଣ ବା ତାକୁ ଆମେ କହିବା ନ୍ୟୁଟ୍ରାଲାଇଜେସନ। ତାହେଲେ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ କ'ଣ? ଯେତେବେଳେ ଆମେ କୌଣସି ଅମ୍ଳୀୟ ଦ୍ରବଣ ଆଉ କ୍ଷାରୀୟ ଦ୍ରବଣକୁ ମିଶେଇବା, ମିଶେଇବା ଫଳରେ ଗୋଟେ ପ୍ରତିକ୍ରିୟା ଘଟିଥାଏ, ରାସାୟନିକ ପ୍ରତିକ୍ରିୟା ଘଟିଥାଏ, ଯାହାଫଳରେ କ'ଣ ହୁଏ? ଅମ୍ଳ ତାର ଅମ୍ଳୀୟ ଗୁଣକୁ ହରାଇଥାଏ, କ୍ଷାର ତାର କ୍ଷାରୀୟ ଗୁଣକୁ ହରାଇଥାଏ ଏବଂ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତା ସହିତ କିଛି ତାପ ଶକ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ତାହେଲେ ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ କୁହାଯାଏ। ତାହେଲେ ଆଉ ଥରେ କହିଦେଉଛି, ଗୋଟିଏ ଅମ୍ଳୀୟ ଦ୍ରବଣ ବା ଅମ୍ଳକୁ ଗୋଟିଏ କ୍ଷାରୀୟ ଦ୍ରବଣ ବା କ୍ଷାରକ ସହିତ ମିଶ୍ରଣ କରିଲେ ବା ମିଶାଇଲେ ଯେଉଁ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୁଏ, ତାହାକୁ ଆମେ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ କୁହାଯାଏ। ଏଥିରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ଲବଣ ବୋଲି କହିବା, ଏବଂ ତା ସହିତ ଜଳ ମଧ୍ୟ କ୍ଷେତ୍ରେ କ୍ଷେତ୍ରରେ ସୃଷ୍ଟି ହୋଇଥାଏ ଏବଂ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, କାରଣ ପ୍ରଚୁର ପରିମାଣରେ ତାପ ଶକ୍ତି ସୃଷ୍ଟି ହୋଇଥାଏ ଗୋଟେ ଅମ୍ଳକୁ କ୍ଷାର ସହିତ ମିଶାଇବା। ତେଣୁ ଏହାର ସମୀକରଣ ରୂପଟି ହେଲା ଅମ୍ଳ ଯୁକ୍ତ କ୍ଷାରକ ଲବଣ ଯୁକ୍ତ ଜଳ। ଏହା ଏକ ତାପ ଉତ୍ପାଦୀ ପ୍ରକ୍ରିୟା, ତା ସହିତ ତାପ ମଧ୍ୟ ସୃଷ୍ଟି ହୋଇଥାଏ, ତାପ ହେଲା। ତାହେଲେ ଅମ୍ଳ, କ୍ଷାରକ, ଲବଣ, ଜଳ ମିଶିଲେ ତାପ ମଧ୍ୟ ସୃଷ୍ଟି କରିଥାନ୍ତି ବା ଆମର ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ଗୋଟେ ଉଦାହରଣ ନେବା, ଗୋଟେ ଅମ୍ଳର ଉଦାହରଣ ନେବା, ଗୋଟେ କ୍ଷାରକର ଉଦାହରଣ ନେବା। ତାଙ୍କ ଭିତରେ ଯେଉଁ ରାସାୟନିକ ପ୍ରକ୍ରିୟା ଘଟୁଛି, ସେଥିରୁ କ'ଣ ସୃଷ୍ଟି ହେଉଛି ଆମେ ଦେଖିବା। ଆମେ ନେଲେ HCl, hydrochloric acid, ତା ସହିତ ଆମେ ମିଶାଇଲେ NaOH, sodium hydroxide. ତାହେଲେ ଯେତେବେଳେ HCl ସହିତ ସୋଡିୟମ ହାଇଡ୍ରୋକ୍ସାଇଡ୍ ମିଶେ, ସେତେବେଳେ ଆମକୁ କ'ଣ ସୃଷ୍ଟି ହୁଏ ନା ଗୋଟେ ଲବଣ ସୃଷ୍ଟି ହୁଏ NaCl, ତା ସହିତ ଜଳ ସୃଷ୍ଟି ହୋଇଥାଏ ଏବଂ ତା ସହିତ ପ୍ରଚୁର ତାପ ମଧ୍ୟ ସୃଷ୍ଟି ହୋଇଥାଏ। ତାହେଲେ ଏହା ଏକ ପ୍ରଶମନୀକରଣର ଗୋଟିଏ ଉଦାହରଣ, ବୁଝିହେଲା? ଆଚ୍ଛା, ଆମ ଦୈନନ୍ଦିନ ଜୀବନରେ ପ୍ରଶମନୀକରଣର ବ୍ୟବହାର। ଆମକୁ ଯେତେବେଳେ ଆମର ଯେତେବେଳେ ବଦ ହଜମ ହୁଏ ବା ଅତ୍ୟଧିକ ମାତ୍ରାରେ ଆମର ପାଚକ ରସ ପାକସ୍ଥଳୀ ଯେତେବେଳେ କ୍ଷରଣ ହୁଏ, ସେତେବେଳେ କ'ଣ ହୁଏ ନା ଆମେ ଅତି କଷ୍ଟ ପାଇଥାଉ। ତେଣୁ ସେଇ କଷ୍ଟକୁ ପ୍ରତିହତ କରିବା ପାଇଁ ଡାକ୍ତର ଆମକୁ ଆଣ୍ଟାସିଡ୍ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ଆଣ୍ଟାସିଡ୍ ବା ପ୍ରତି ଅମ୍ଳ ବଟିକା ଯେଉଁଟା ଆମେ କହୁଛେ। ତାହେଲେ ଏଇ ଆଣ୍ଟାସିଡ୍ କ'ଣ ନା ଏଇ ଆଣ୍ଟାସିଡ୍ରେ ଗୋଟେ କ୍ଷାରକ ଥାଏ, ଯେଉଁଟାକୁ ଆମେ କହିବା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ତେଣୁ ସେଇ କ୍ଷାରକ ଖାଇଲା ଫଳରେ ଆମର ଯେଉଁ ପାକସ୍ଥଳୀରେ ବେଶୀ ପରିମାଣରେ ଯେଉଁ ଅମ୍ଳ ଝରିଥାଏ ବା କ୍ଷରିତ ହୋଇଥାଏ, ତାକୁ ସେ ପ୍ରଶମନୀକରଣ କରି କ'ଣ କରିଥାଏ? ତାର ଅମ୍ଳୀୟ ଧର୍ମକୁ ଧ୍ୱଂସ କରିଥାଏ ବା ନଷ୍ଟ କରିଥାଏ, ଯାହାଫଳରେ ଆମେ କ'ଣ ପାଉ ନା ଆନନ୍ଦ ବା ଆରାମ ପାଉ। ସେମିତି ପିମ୍ପୁଡ଼ି କାମୁଡ଼ା, ପିମ୍ପୁଡ଼ି, ଜନ୍ଦା, ମହୁମାଛି, ଭଅଁର ଇତ୍ୟାଦି ଯେତେବେଳେ ଆମକୁ ଦଂଶନ କରନ୍ତି ବା କାମୁଡ଼ନ୍ତି, ତାଙ୍କର କାମୁଡ଼ିବା ବେଳେ ସେମାନେ ଗୋଟେ ପ୍ରକାର ଅମ୍ଳ ମଧ୍ୟ ଛାଡ଼ିଥାନ୍ତି, ଯେଉଁଟାକୁ ଆମେ କହିବା ଫର୍ମିକ ଅମ୍ଳ ବା ଫର୍ମିକ ଏସିଡ୍ ବୋଲି କହିବା ବା ମିଥାନୋଇକ୍ ଏସିଡ୍ ମଧ୍ୟ କହିପାରିବା। ତେଣୁ ସେ ଅମ୍ଳ ଆମ ଶରୀରରେ ପ୍ରବେଶ କଲା ପରେ ସେ ଜାଗାରେ ଯନ୍ତ୍ରଣା ହୁଏ, ଫୁଲିଯାଏ। ତେଣୁ ସେ ଜାଗାରେ ଯଦି ଆମେ ଗୋଟେ କ୍ଷାରକ, ଉପଯୁକ୍ତ କ୍ଷାରକ ଯଦି ଆମେ ଲଗେଇବା, ତାହେଲେ ଆମକୁ ଉପଶମ ମିଳିଥାଏ। ସେ କ୍ଷାରକକୁ ଆମେ କହିବା କାଲାମିନ୍ ଦ୍ରବଣ, କିମ୍ବା ଆମେ ଖାଇବା ସୋଡ଼ା ମଧ୍ୟ ଦ୍ରବଣ ଘଷିଦେଲେ ମଧ୍ୟ ଆମକୁ ଉପଶମ ମିଳିଥାଏ। ତା ବଦଳରେ ମାର୍କେଟରେ କାଲାମିନ୍ ବୋଲି ଗୋଟେ ଦ୍ରବଣ ମିଳୁଛି, ତାକୁ ମଧ୍ୟ ବ୍ୟବହାର କରିପାରିବା। ସେମିତି ଶିଳ୍ପ ଆବର୍ଜନା, ଆମର ଯେତେ ସବୁ ଶିଳ୍ପ କଳକାରଖାନା ଅଛି, ସେଥିରୁ ପ୍ରଚୁର ପରିମାଣରେ ଆବର୍ଜନା ନିର୍ଗତ ହୋଇଥାଏ, କଠିନ ହେଉ, ତରଳ ହେଉ, ଗ୍ୟାସୀୟ ହେଉ। ଅନେକ କ୍ଷେତ୍ରରେ ତରଳ ଆବର୍ଜନା ନିର୍ଗତ ହୋଇଥାଏ। ସେ ତରଳ ଆବର୍ଜନାକୁ କ'ଣ କରାଯାଏ ନା ପ୍ରଥମେ ତାକୁ ପ୍ରଶମନୀକରଣ କରାଯାଏ। କାହିଁକି ନା ଅନେକ ତରଳ ଆବର୍ଜନାରେ ଅଧିକ ମାତ୍ରାରେ ଅମ୍ଳ କିମ୍ବା କ୍ଷାରକ ଥାଏ, ଯାହାକି ନଦୀ ସମୁଦ୍ର ଜଳରେ ମିଶିବା ଫଳରେ ସେଠି କ'ଣ କରିବ, ଜଳ ଜୀବମାନଙ୍କର କ୍ଷତି ଘଟାଇବ। ତେଣୁ ଆମେ କ'ଣ କରିବା ନା ଶିଳ୍ପ ଆବର୍ଜନାକୁ ଉପଯୁକ୍ତ ପ୍ରଣାଳୀ ଅବଲମ୍ବନ କରି ପ୍ରଥମେ ପ୍ରଶମନୀକରଣ କରିବା। ଯଦି ଅମ୍ଳୀୟ ପ୍ରକୃତିର ହେଇଥିବ, ତାହେଲେ କ୍ଷାରକ, ଉପଯୁକ୍ତ କ୍ଷାରକ ମିଶାଇ ପ୍ରଶମନୀକରଣ କରିବା। ଯଦି କ୍ଷାରୀୟ ପ୍ରକୃତିର ହେଇଥିବ ଆବର୍ଜନା, ତାହେଲେ ତାର ଅମ୍ଳ ମିଶାଇକି ତାକୁ ପ୍ରଶମନୀକରଣ କରି ନଦୀକୁ ଛାଡ଼ିବା। ତେଣୁ ଏଇଠି ପିଲେ ତମର ଏଇ ଅମ୍ଳ କ୍ଷାର ବିଷୟଟି ଶେଷ ହୋଇଛି। ମୁଁ ଆଶା କରୁଛି ତୁମକୁ ଏ ବିଷୟର ସମସ୍ତ ଅଭ୍ୟାସ କାର୍ଯ୍ୟରେ ଦିଆଯାଇଥିବା ପ୍ରଶ୍ନ ଆସିବ। ବହି ଭଲ ଭାବରେ ପଢ଼ିବ, ବହି ପଢ଼ି ସାରି ପ୍ରଶ୍ନ ଉତ୍ତର କରିବ ଏବଂ ମାଙ୍କର ସିଗ୍ନେଚର କରାଇବ। ତେଣୁ ଏସବୁ ରହିଲା ଏଇ ଅଭ୍ୟାସ କାର୍ଯ୍ୟଟିର, ଏଇ ବିଷୟଟିର ଅଭ୍ୟାସ କାର୍ଯ୍ୟ।